ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରେ 12 ଘଣ୍ଟିଆ ବନ୍ଦ ଡାକରା। ପଶ୍ଚିମ ମୟୂରଭଞ୍ଜ ନୂତନ ରାଜସ୍ୱ ଜିଲ୍ଲା ଗଠନ ଦାବି ନେଇ ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। ଫଳରେ ଗାଡ଼ି ଚଳାଚଳ ଠପ୍ ହୋଇଯିବା ସହିତ ଦୋକାନ ବଜାର ଏବଂ ସ୍କୁଲ କଲେଜ, ସରକାରୀ ଓ ବେସରକାରୀ ଅନୁଷ୍ଠାନ ବନ୍ଦ ରହିଛି। ତେବେ କମିଟିର ସଦସ୍ୟମାନେ ସକାଳୁ ସକାଳୁ ପିକେଟିଂ କରି ବନ୍ଦ ପାଳନ କରୁଛନ୍ତି। ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା ଦାବି ପୁନର୍ବାର ଜୋର ଧରିଥିବା ବେଳେ ଆଜି ନୂତନ ରାଜସ୍ୱ ଜିଲ୍ଲା ଦାବି ଗଠନ ନେଇ 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ତେବେ ବାମନଘାଟି ଉପଖଣ୍ଡର 7ଟି ବ୍ଲକରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ବନ୍ଦ ଯୋଗୁଁ 49 ନମ୍ବର ଜାତୀୟ ରାଜପଥ, କୋଲକାତା ମୁମ୍ବାଇ ଜାତୀୟ ରାଜପଥ ଏବଂ 220 ନମ୍ବର ରାଞ୍ଚି ବିଜୟୱାଡ଼ା ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ଠପ୍ ହୋଇପଡ଼ିଛି।
ଡିଷ୍ଟ୍ରିକ୍ଟ ନ ହେବା ସକାଶେ ଆମେ ବହୁତ ହଇରାଣ ହେଉଛୁ। ହସ୍ପିଟାଲ ଡ୍ୟୁଟିରେ କିମ୍ବା ଅନ୍ୟାନ୍ୟ ଆଡମିନିଷ୍ଟ୍ରେସନ କ୍ଷେତ୍ରରେ ବି ଆମେ ଠିକ୍ ଭାବରେ ପାଇପାରୁନୁ। ତେଣୁ ଆମେ ଡିମାଣ୍ଡ କରୁଛୁ ପଶ୍ଚିମ ମୟୂରଭଞ୍ଜରେ ଡିଷ୍ଟ୍ରିକ୍ଟ ଗଠନ ହେଉ।